ପ୍ରଥମ ପ୍ରସଙ୍ଗ ଲାମ୍ବଡା ଓ କାପ୍ପା ଦୁଇଟି ଭାରିଏଣ୍ଟ ଯାହା ଭାରତରେ ଦ୍ୱିତୀୟ ଲହରର କାରଣ ପାଲଟିଥିଲା ଡେଲ୍ଟା ଭାରିଏଣ୍ଟ। ଡେଲ୍ଟା ପ୍ଲସ୍କୁ ନେଇ ତୃତୀୟ ଲହର ଆଶଙ୍କା ପ୍ରକାଶ ପାଇଥିବା ବେଳେ ବିଶ୍ୱରେ ଭୟ ବଢ଼ାଉଛି କାପ୍ପା ଓ ଲାମ୍ବଡା। ତେବେ ପ୍ରଥମେ ଲାମ୍ବଡା ଭାଇରସ 30ରୁ ଅଧିକ ଦେଶରେ ବ୍ୟାପି ସାରିଛି। ପ୍ରଥମେ ପେରୁରେ ଚିହ୍ନଟ ହୋଇଥିବା ଏହି ଷ୍ଟ୍ରେନ୍ ଡେଲ୍ଟା ଠାରୁ ମଧ୍ୟ ଅଧିକ ଘାତକ ଏବଂ ଶୀଘ୍ର ବ୍ୟାପେ। ତେବେ ଲାମ୍ବଡା ଭାରିଏଣ୍ଟକୁ ନେଇ ଭାରତରେ ଏଯାଏଁ କୌଣସି ଆଶଙ୍କା ନାହିଁ, କାରଣ ଚିହ୍ନଟ ହୋଇନି ଏପର୍ଯ୍ୟନ୍ତ ଦେଶରେ, କିନ୍ତୁ ଏହାକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟରେ ହିଁ ରଖାଯାଇଛି। ତେବେ ଭାରତରେ ଯେଉଁ ନୂଆ ପ୍ରକାରର କରୋନା ଭୂତାଣୁ କାୟା ମେଲାଇଛି ବା କାୟା ମେଲାଇବା ଆରମ୍ଭ କରୁଛି, ତାହାକୁ କାପ୍ପା ଭାରିଏଣ୍ଟ ନାମରେ ନାମିତ କରାଯାଇଛି। ଉତ୍ତରପ୍ରଦେଶରୁ ଦୁଇଟି କାପ୍ପା ଭାରିଏଣ୍ଟ କେସ୍ ଚିହ୍ନଟ ହୋଇଛି। ଲକ୍ଷ୍ନୌ ଜର୍ଜ ମେଡିକାଲ ୟୁନିଭର୍ସିଟି ହସ୍ପିଟାଲକୁ 109ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ସେଥିରୁ ଦୁଇଟି ନମୁନାରୁ କାପ୍ପା ଭାରିଏଣ୍ଟ ବାହାରିଛି। ୟୁପି ପୂର୍ବରୁ ସନ୍ଥ କବୀର ନଗରରେ ଜଣେ ସଂକ୍ରମିତଙ୍କ ଠାରେ ଏହି ଭୂତାଣୁ ଦେଖାଦେଇଥିଲା। 66 ବର୍ଷୀୟ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ଏହି ମ୍ୟୁଟେସନ ଆଣ୍ଟିବଡିକୁ ମଧ୍ୟ ମାତ୍ ଦେଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
It has spread to Europe. It has been detected in some other countries as well. As I said, it is a variant of interest. That means its total significance is still being explored. And as far as we know, this has not entered our country. We have not detected this variant in our country. Our surveillance system are very effective.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଦୀପ୍ତି ପଟ୍ଟନାୟକ, ମାଇକ୍ରୋ ବାୟୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦୀପ୍ତି ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବିଭିନ୍ନ ଦେଶରେ ବିଭିନ୍ନ ଭାରିଏଣ୍ଟ ପ୍ରଥମେ ଚିହ୍ନଟ ହୁଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଦେଶକୁ ମଧ୍ୟ ବ୍ୟାପେ, ଯାହା ଚିନ୍ତାର କାରଣ ହୁଏ। ବୋଧହୁଏ ଲାମ୍ବଡା ଭାରତରେ ଦେଖାଦେଇନି, କିନ୍ତୁ କାପାକୁ ନେଇ ତ ବୋଧହୁଏ ଆଶଙ୍କା ତିଆରି ହେଲାଣି ଏବେ।
ହଁ, ଲାମ୍ଡା ଭ୍ୟାରିଏଣ୍ଟ ଯୋଉଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଭ୍ୟାରିଏଣ୍ଟ ଦେଖାଗଲାଣି ବାହାରେ, ଇଣ୍ଡିଆରେ ତ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନି। ଆମର ଅଗଷ୍ଟ 2020ରେ ସେଟା ଦେଖାଗଲାଣି ପେରୁ ଦେଶରେ। ସେଟା ଦେଖାଗଲାଣି 2020 ମସିହା ଅଗଷ୍ଟ ମାସରୁ ଦେଖାଗଲାଣି। ତାପରେ ଯାହା ଆପଣ କହିଲେ ଯେ 30ଟା ଦେଶରେ ଏପର୍ଯ୍ୟନ୍ତ ବ୍ୟାପି ସାରିଲାଣି। ଆଉ ଏଟା ବେଶୀ ଦେଖାଗଲାଣି ଆପଣଙ୍କର ଲାଟିନ ଆମେରିକାନ, ୟୁରୋପିଆନ କଣ୍ଟ୍ରିଜ, ଆପଣଙ୍କର ୟୁକେରେ ବି ଦେଖାଗଲାଣି। ଆଉ ୟାର ଯୋଉ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ହେଇକି ଅଛି, ଭ୍ୟାରିଏଣ୍ଟ ଅଫ କନସର୍ନ ହେଇନି, କାହିଁକି ନା ୟାର ଏବେ ଏତେ ମାତ୍ରାରେ ୟାର ଯୋଉ ଡେଥର ଇଏଟା ଆମର ତ ଡିଟେକ୍ଟ ଇଣ୍ଡିଆରେ ତ ହେଇନି, କିନ୍ତୁ ସେଠି ମଧ୍ୟ ଯାହା ପେରୁରେ ଡେଥ୍ ହେଇଛି ସେଟା ସେଇ ଲାମ୍ଡା ଭ୍ୟାରିଏଣ୍ଟ ଯୋଗୁ କିଛି ମାତ୍ରାରେ ହେଇଛି ବୋଲି ସେମାନେ କହୁଛନ୍ତି। ଏଇଟା ବି ଗୋଟେ ମ୍ୟୁଟେସନ ହେଇଛି ଲାମ୍ଡା ଭ୍ୟାରିଏଣ୍ଟ ଆପଣଙ୍କର C37 mutation, ସିଏ ବି ସେଇ ଯୋଉ ଆପଣଙ୍କର ଆମର B.1.1.1.1 lineage, ସେଇଥିରେ ଆମର ଆସୁଛି ଏଇ ଲାମ୍ଡା ଭ୍ୟାରିଏଣ୍ଟଟା। ଆପଣଙ୍କର କେତେ ଗୁଡେ ମ୍ୟୁଟେସନ ଯୋଉ ହଉଛି ସ୍ପାଇକ୍ ପ୍ରୋଟିନରେ, ସେ ଲାମ୍ଡା ଭ୍ୟାରିଏଣ୍ଟରେ ସେମାନେ ଦେଖିଲେଣି ଯେ ସବୁଠୁ ହାଇଏଷ୍ଟ ମ୍ୟୁଟେସନ ହେଲାଣି ଏଇ ସ୍ପାଇକ୍ ପ୍ରୋଟିନରେ। ପାଖାପାଖି ସେମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି 7ଟା ମ୍ୟୁଟେସନ ହେଇଗଲାଣି ସ୍ପାଇକ୍ ପ୍ରୋଟିନରେ। ତ ଯେତେ ମ୍ୟୁଟେସନ ଅଧିକା ହଉଛି ସ୍ପାଇକ୍ ପ୍ରୋଟିନରେ, ତାଙ୍କର ସାଇଣ୍ଟିଷ୍ଟ ମାନଙ୍କର ମତ ହଉଛି ଯେ ସେଇଟାର ହାଇ ଇନଫେକ୍ସିୟସନେସ୍, ମାନେ ଡିଜିଜ କରିବାର କି ରୋଗ କରିବାର କ୍ଷମତାଟା ବଢି ଯାଉଛି। ପ୍ଲସ୍ ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ ଯୋଉ ସ୍ପ୍ରେଡ ହବାର, ଯୋଉ ଟ୍ରାନ୍ସମିଶନ ହବାର ଯୋଉ କ୍ଷମତାଟା, ସେଇଟା ବି ବଢି ଯାଉଛି। ଯେହେତୁ ମ୍ୟୁଟେସନ ଲୋଡଟା ଏଇ ଲାମ୍ଡା ଭ୍ୟାରିଏଣ୍ଟର ଅଧିକା ହେଇଛି, ସେଥିପାଇଁ ସେଟା ଏବେ ବର୍ତ୍ତମାନ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ହେଇଛି। ଆଉ ମାନେ ଲୋକ ବର୍ତ୍ତମାନ ବି ଚିନ୍ତାରେ ଅଛନ୍ତି ଯେ ସତରେ ଏଇଟା କିଛି ଗୋଟେ ଅସୁବିଧା କରିବ। ଆପଣଙ୍କର କେତେ ଗୁଡିଏ ଯୋଉ ମ୍ୟୁଟେସନ ହେଇଛି, ସେଥିରୁ ମେନ୍ ମ୍ୟୁଟେସନ ଦିଟା ଦେଖାଗଲାଣି, ଯୋଉଟା ଆପଣଙ୍କର L452Q କି F490S, ଏଇ ମ୍ୟୁଟେସନ ଗୁଡାକ ବି ସେମାନେ ଦେଖୁଛନ୍ତି ଯେ ଏଗୁଡାକ
ମ୍ୟାଡାମ, ଏଇ ମ୍ୟୁଟେସନ କ'ଣ? L452Q, F490S।
ଏଗୁଡାକ ସବୁ ମ୍ୟୁଟେସନ ଆପଣଙ୍କର ସ୍ପାଇକ୍ ପ୍ରୋଟିନରେ ଯୋଉ ଜିନ୍ ଅଛି, ସେ ମ୍ୟୁଟେସନ ଗୁଡା ହେଇଗଲେ ଆପଣଙ୍କର ସ୍ପାଇକ୍ ପ୍ରୋଟିନଟାରେ ହଉଛି ଯୋଉ ଜିନିଷ, ସେଟା ଭାଇରସଟା ସେଇ ସ୍ପାଇକ୍ ପ୍ରୋଟିନ ଦ୍ଵାରା ଭାଇରସଟା ଗୋଟେ ସେଲରେ, ମଣିଷର ଯୋଉ ସେଲରେ ସେଟା ଲାଗେ। ତେଣୁ ସେଟା ଯେତେବେଳେ ମ୍ୟୁଟେସନ ସେଇ ଇଏରେ ହେଇଯାଉଛି, ସେଇ ଜିନରେ, ତେଣୁ ସେ କହିବା କଥା ଯେ ତାର ସିଭିୟରିଟି ଅଫ ଇନଫେକ୍ସନ, ମାନେ ତାଙ୍କର ଷ୍ଟିକିନେସ୍, ଭାଇରସର ଯୋଉ ଆଟାଚ କରିବାର ସେଲକୁ ଯୋଉ କ୍ୟାପାସିଟି, ଷ୍ଟିକିନେସଟା ବଢି ଯାଉଛି। ତେଣୁ ଡିଜିଜ ତିଆରି କରିବାର କି ରୋଗ କରିବାର କ୍ଷମତାଟା ବଢି ଯାଉଛି।
ମ୍ୟାଡାମ, କରୋନା ଭାଇରସ କେବଳ ପ୍ରଥମେ ଆମେ ଗୋଟିଏ ଜାଣିଥିଲେ। ବର୍ତ୍ତମାନ ଆପଣ ଡେଲ୍ଟା ଭାରିଏଣ୍ଟର ସଂକ୍ରାନ୍ତ ଖବର ଦେଖନ୍ତୁ। B.617.1, B.617.2 ଦୁଇଟି ମ୍ୟୁଟେସନକୁ ଦେଖିଲେ। ଏବେ ଲାମ୍ବଡାରେ ମଧ୍ୟ ସେଇ ଦୁଇଟି ମ୍ୟୁଟେସନକୁ ଦେଖିଛୁ। ଅର୍ଥାତ୍ ଯାହା ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ମ୍ୟାଡାମ, ଯେ ଏହା ଆଣ୍ଟିବଡିକୁ ପ୍ରଭାବିତ କରେ, ଶୀଘ୍ର ବ୍ୟାପେ ଲାମ୍ବଡା।
ନାଇଁ, ଏଇଟା ତ ନିଶ୍ଚିତ ଭାବରେ, ଯେହେତୁ ଯେତେ ଯେତେ ଆପଣଙ୍କର ଟ୍ରାନ୍ସମିଶନ ହେଇ ହେଇଯିବ, ତାର ମ୍ୟୁଟେସନ ହବାର କ୍ୟାପାସିଟିଟା ବଢି ବଢି ଯାଉଛି ଆଉ ତାପରେ ଆପଣଙ୍କର ଡିଜିଜ କରିବାର କ୍ଷମତାଟା ତାର ବଢି ବଢି ଯାଉଛି। ଏଇଟା ଆମେ ଦେଖି ସାରିଲୁଣି ଯେ ଏଇ ଯୋଉ ଡେଲ୍ଟା ଭାଇରସ ବର୍ତ୍ତମାନ ଚାଲିଛି, ଆମର ଯୋଉ ସେକେଣ୍ଡ ୱେଭ ଚାଲିଛି ଡେଲ୍ଟା ଭାଇରସର, ସେଟା ଆମେ ଦେଖି ସାରିଲୁଣି କେତେ ଡେଞ୍ଜରସ୍ ଅଛି। ଆଉ ତାର ଡେଲ୍ଟା ପ୍ଲସ୍ ବି ଆମେ ଦେଖିଲୁ କିଛିଟା ମ୍ୟୁଟେସନ ହେଇକିରି ଆସିଲା ଆପଣଙ୍କର AY.1। ସେଇଟା ବି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚିନ୍ତାରେ ଅଛୁ ଯେ ସେ ଡେଲ୍ଟା ପ୍ଲସ୍ କେତେ ମାତ୍ରାରେ ତାର ସିଭିଅରିଟି ଦେଖେଇବ। ତାପରେ ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଆମେ ଜାଣିବାକୁ ପାଉଛୁ ଯେ କାପା ଡିଟେକ୍ଟ ହେଲାଣି। ଆପଣଙ୍କର KGMC, ଯୋଉ କିଙ୍ଗ ଜର୍ଜ ମେଡିକାଲ କଲେଜ ଆମର ୟୁପିରେ ଅଛି, ସେମାନେ 109ଟା ଖଣ୍ଡେ ସାମ୍ପଲ ଟେଷ୍ଟ କଲେ। ସେଥିରୁ ଆପଣଙ୍କର ଆସିଗଲା 107ଟା ଡେଲ୍ଟା ପ୍ଲସ୍, ପ୍ଲସ୍ 2ଟା ଆସିଗଲା ଆପଣଙ୍କର କାପା ଷ୍ଟ୍ରେନ୍। ତେଣୁ ସିଏ ବି ଚିନ୍ତା ବଢେଇଛି। କିନ୍ତୁ କାପା ଷ୍ଟ୍ରେନ୍ ଟା ତାଙ୍କର ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କହୁଛନ୍ତି ସେଟା ଅଲରେଡି ଡିଟେକ୍ଟ ହେଇଛି ଅକ୍ଟୋବର 2020ରୁ। ସେଠି ୟୁପିରେ ଅଛି। ତାମାନେ ଏଇଟା ଅଛି, ସେଟା ଏବେ ଡିଟେକ୍ଟ କିଛି ମାତ୍ରାରେ ପୁଣି ଥରେ ହେଲାଣି, ଆଗରୁ ବି ଡିଟେକ୍ଟ ହେଇଛି। ତେଣୁ ଏଇଟା କହିବାର ଅର୍ଥ ହେଲା ଯେ ସବୁ ପ୍ରକାର ଭ୍ୟାରିଏଣ୍ଟ ବର୍ତ୍ତମାନ ଚାରିଆଡେ ଆପଣଙ୍କର ପ୍ରେଜେଣ୍ଟ ଅଛନ୍ତି। Alpha, beta, gamma, delta, delta plus, lambda। ତ କୋଉ ଜାଗାରୁ କୋଉଟା କେତେ ମାତ୍ରାରେ ଡିଟେକ୍ଟ ହଉଛି, ପ୍ଲସ୍ ଆପଣଙ୍କର ମ୍ୟୁଟେସନ ଯାହାର ଅଧିକା ହେଇଗଲାଣି, ସେଟା ଲୋକ ଭାବୁଛନ୍ତି ଯେ କି ଆମର ବୈଜ୍ଞାନିକ ମାନେ ଭାବୁଛନ୍ତି ଯେ ସେଇଟାର ଡିଜିଜ କରିବାର କ୍ୟାପାସିଟି ଅଧିକା ରହୁଛି, ପ୍ଲସ୍ ତାର ଟ୍ରାନ୍ସମିସିବଲ କ୍ୟାପାସିଟି, ମାନେ ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଯିବାର କ୍ଷମତାଟା ବି ବଢି ଯାଉଛି। ଏବଂ ଆପଣଙ୍କର ଯୋଉ ରୋଗ ପ୍ରତିରୋଧକ କ୍ଷମତା ଆମର ଡିଜିଜ ହଉ କିମ୍ବା ଭ୍ୟାକ୍ସିନ ଦେଲେ ହଉ, ସିଏ ଯୋଉ ପ୍ରୋଟେକ୍ସନ ଦିଅନ୍ତା, ସେ ପ୍ରୋଟେକ୍ସନଟା ବି ଏଇ ମ୍ୟୁଟେସନ ଯୋଉ ହେଇଯାଉଛି ଭ୍ୟାରିଏଣ୍ଟ ଗୁଡାକ ତାକୁ ଦେଇପାରିବନି। ଆପଣଙ୍କର ଏଇ ଯୋଉ କାପା ଭ୍ୟାରିଏଣ୍ଟ ବି ବାହାରୁଛି, ସିଏ ବି ସେଇ B.1.617.1, ସେ ବି ଗୋଟେ ଡବଲ ମ୍ୟୁଟାଣ୍ଟ, ସେଥିରେ ବି ମ୍ୟୁଟେସନ ଅଛି। ତେଣୁ ସିଏ ମ୍ୟୁଟେସନ ବି ଦେଖାଯାଉଛି ଯେ ସେଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଟା ତାର ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ଯୋଉ ଦେହର ତାକୁ ମଧ୍ୟ ଏଡେଇ ଯିବାର।
ମ୍ୟାଡାମ, କାପାର ଦୁଇଟି ଭାରିଏଣ୍ଟ ଯାହା ଚିହ୍ନଟ ହେଉଛି, E2824Q ଏବଂ L452R। ଏଇ ଭାରିଏଣ୍ଟ ଏହା କେତେ ବିପଜ୍ଜନକ? ଇଏ କ'ଣ ଡେଲ୍ଟା କି ଡେଲ୍ଟା ପ୍ଲସ୍ ଭଳି ଦେଖିବା ନା ଲାମ୍ବଡା ଭଳି ଦେଖିବା ଆମେ?
ହଁ, ଏଇଟା
କାହା ସହିତ ଇଏ ସାମଞ୍ଜସ୍ୟ ରହିପାରେ?
ହଁ, ନାଇଁ, ଆପଣ ଦେଖନ୍ତୁ, ଆପଣଙ୍କର ସବୁଆଡେ ତ କିଛି କିଛି ମାତ୍ରାରେ ସାମଞ୍ଜସ୍ୟ ରହୁଛି, କିଛି ପ୍ରଭେଦ ବି ରହୁଛି। ଆପଣଙ୍କର କାପାରେ ଯୋଉଟା L452R ଯୋଉଟା ମ୍ୟୁଟେସନ, ସେଟାରେ ଦେଖାଯାଉଛି ଯେ ଯୋଉ ରୋଗ ପ୍ରତିରୋଧକ ଶକ୍ତି ଆମର ଦେହରେ ଅଛି ତାକୁ ଏଡେଇ ଯିବାର କ୍ଷମତା ଏଇ ମ୍ୟୁଟେସନ ଯୋଗୁ ପଳେଇ ଆସୁଛି। ପୁଣି ଦେଖାଯାଉଛି କାପାରେ ଯେ ଯୋଉ E484Q mutation, ସେଥିରେ ଆପଣଙ୍କର ଦେଖାଯାଉଛି ଏଇ ମ୍ୟୁଟେସନ ଯୋଗୁ ଆପଣଙ୍କର ଯୋଉ ରୋଗ କରିବାର କ୍ଷମତାଟା, ଯୋଉଟା ଇନଫେକ୍ସିୟସନେସ୍ ଡିଜିଜ କରିବାର, ସେଟା ବଢି ଯାଉଛି। ତେଣୁ ଆମର ଏଇ ଏନି ମ୍ୟୁଟେସନ ସେଇଟାକୁ ବୈଜ୍ଞାନିକ ମାନେ ଦେଖୁଛନ୍ତି ଯେ କାହା ସାଙ୍ଗରେ ଏଇଟା ସମାନତା ରହିଛି। ଏଇ ଯୋଉ E484Q mutation ରହିଲା ଆପଣଙ୍କର South African strain beta variant, ତା ସାଙ୍ଗରେ ବି ସିମିଲାରିଟି ରହୁଛି। ତେଣୁ ଯେତେ ମ୍ୟୁଟେସନ ବାହାରୁଛି ସେଟା ଭୟଟା ସେତେ ବଢଉଛି ଯେ ପ୍ରୋବାବଲି।
ମ୍ୟାଡାମ, ବିଟା ଭାରିଏଣ୍ଟ ଆମେ ସାଉଥ ଆଫ୍ରିକାରୁ ଦେଖୁଥିଲୁ, ଗାମା ଦେଖିଥିଲୁ ବ୍ରାଜିଲରୁ, ଭାରତରେ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ମଧ୍ୟ ଦେଖିବାକୁ ମିଳିଛି କିଛି ମାତ୍ରାରେ, କିନ୍ତୁ ଡେଲ୍ଟା ନେଇ ଦ୍ୱିତୀୟ ଲହରକୁ ଆମେ ଦେଖିଲୁ। ପେରୁରେ ଚିହ୍ନଟ ହେଲା ଲାମ୍ବଡା ଏବଂ କାପା ଏବେ ଭାରତରେ ମଧ୍ୟ ୟୁପିରେ ଦେଖିବାକୁ ମିଳିଲା। ମ୍ୟାଡାମ, ଇଏ ସବୁ ଗୁଡାକର ଯଦି ସିକ୍ୱେନ୍ସ ଦେଖିବେ ତାହେଲେ ଆମେ କ'ଣ ଜାଣିବା ଏ ବାବଦରେ? ଗବେଷଣା କ'ଣ କହୁଛି, ଏବେ କିଭଳି ଗବେଷଣା କରାଯାଉଛି, ଆମେ ଜାଣିବା କେତେ ଭୟଙ୍କର କି ନାହିଁ, କେମିତି ଜେନୋମ ସିକ୍ୱେନ୍ସିଂ ଦ୍ୱାରା ସମ୍ଭବ ନା ଅନ୍ୟ କୌଣସି ରାସ୍ତା ଅଛି ଏ ବାବଦରେ?
ନାଇଁ, ଜିନୋମିକ ସିକ୍ୱେନ୍ସିଂ ଦ୍ୱାରା ହିଁ ଆପଣ ଏଇ ଭ୍ୟାରିଆଣ୍ଟ ଗୁଡାକ ଜାଣିପାରିବା ଆମେ। ଆଉ ଜିନୋମିକ ସିକ୍ୱେନ୍ସିଂ ଏବେ ବହୁତ ମାତ୍ରାରେ ବଢି ଯାଇଛି। ସବୁ ଜିନୋମିକ ସିକ୍ୱେନ୍ସିଂ ଲାବୋରେଟୋରୀ ଗୁଡାକୁ ସରକାର ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଅଧିକା ସିକ୍ୱେନ୍ସିଂ ହେଇପାରିବ ସେତେ ଭଲ, ସେତେ ଏଇଗୁଡାକ ଡିଟେକ୍ସନ ହେଇପାରିବ ଏଇ ଭ୍ୟାରିଆଣ୍ଟ ଗୁଡାକ, ସୋ that ଆମେ ତାକୁ ଜାଣିପାରିବା ଯେ ଆମେ ଯେତେ ପଜିଟିଭ ଆସୁଛନ୍ତି ସେଗୁଡାକ ସେଇ ଭ୍ୟାରିଆଣ୍ଟ ନା ଯୋଉଗୁଡାକ ଏକ୍ଜିଷ୍ଟିଂ ସିମ୍ପଲ ଆମର ଏବେ ଚାଲିଛି ଡେଲ୍ଟା ନା ତାର କିଛି ଚେଞ୍ଜ।
ଓକେ ମ୍ୟାଡାମ, ଟୀକା ନେଲେ ସବୁକୁ ମା ଦେବା କି?
ଆପଣ ଦେଖନ୍ତୁ ଗୋଟେ କିଛି
ବା କାପା ଭାରିଏଣ୍ଟ ତ କହୁଛି ଯେ ଟୀକାକୁ ମଧ୍ୟ ମା ଦେଇପାରେ।
ନାଇଁ, କହୁଛି ଟିକାକୁ ମାତ୍ ଦେଇପାରେ। ଆପଣ ଦେଖନ୍ତୁ, ଯେକୌଣସି ଜିନିଷଟା ଆସିଲେ ସେ ମାତ୍ ଦେଇପାରେ, ପସିବିଲିଟି ଅଛି। ଯେହେତୁ ଆମର ଏଇ ଯୋଉ ମ୍ୟୁଟେସନଟା ହେଇଛି କ୍ୟାପାରେ, ଆପଣଙ୍କର L452R mutation, ସେଥିରେ ତ ନିଶ୍ଚିତ ଭାବରେ ସେ କହୁ ମାନେ ତାର ସୂଚନା ମିଳୁଛି ଯେ ସେଟା କିଛି ମାତ୍ରାରେ ପ୍ରତିରୋଧକ ଶକ୍ତିକୁ ଏଡେଇ ଯିବ, ଭ୍ୟାକ୍ସିନ ହଉ କି ରୋଗ ହଉ। କିନ୍ତୁ ଆପଣ ଦେଖନ୍ତୁ, ଯେକୌଣସି ବର୍ତ୍ତମାନ ଭ୍ୟାକ୍ସିନ ବାହାରିଲାଣି, ସେଟା କିଛି ମାତ୍ରାରେ ଯାହା ହେଲେ ମଧ୍ୟ ତାର ଦଉଛି ପ୍ରୋଟେକ୍ସନ, କିଛି ମାତ୍ରାରେ ଅଛି। ତେଣୁ ଭ୍ୟାକ୍ସିନଟା ନବାଟା ମିନିମମ୍, ଯେତେ ଲୋକ ଅଧିକା ଲୋକ ନେଇପାରିବେ ଭ୍ୟାକ୍ସିନ, ସେତେ ଆମର ପୁରା ଏଣ୍ଟାୟାର ପପୁଲେସନଟା ଯେତେବେଳେ କଭରେଜ ହେଇଯିବ ଭ୍ୟାକ୍ସିନରେ, ମୁଁ ଭାବୁଛି ଏଇ ଭ୍ୟାରିଏଣ୍ଟ ଗୁଡାକ ଆସ୍ତେ ଆସ୍ତେ ଆଉ ତାର ଏଇ ଯୋଉ ନକାରାତ୍ମକ।
ଓକେ ମ୍ୟାଡାମ, ଗବେଷଣା ତ ଗୋଟିଏ ପଟେ ଜାରି ରହିଛି। ମାସ୍କ ଏବଂ ଟୀକା ଦୁଇଟି ହାଇବ୍ରିଡ୍ ଆପ୍ରୋଚ୍ ପ୍ରତ୍ୟେକ ମଣିଷ ପାଇଁ ଜରୁରୀ କି?
ହଁ, ନାଇଁ, ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆପଣ ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ଆପଣଙ୍କର ମାସ୍କ ୟୁଜ କରିବା, ଏଗୁଡାକୁ ଆମେ ତ ଏଡେଇ ଯାଇପାରିବାନି, ଆକୁ ଆମେ କରିବାକୁ ବାଧ୍ୟ ହିଁ ଅଛେ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରଖିବା ପ୍ଲସ୍ ଆପଣଙ୍କର ଭ୍ୟାକ୍ସିନ ବି ନବା ସମସ୍ତେ, ସେଇଟା ଆପଣଙ୍କର ଯେତେବେଳେ ଫୁଲ କଭରେଜ ହେଇଯିବ, ମୁଁ ଭାବୁଛି ଆସ୍ତେ ଆସ୍ତେ ଆମର ଏଇ ଯୋଉ ଭ୍ୟାରିଏଣ୍ଟ ଗୁଡାକ ଧୀରେ ଧୀରେ ଇନଏଫେକ୍ଟିଭ ହେଇଯିବ।
ଓକେ ମ୍ୟାଡାମ, ଆଉ ଗୋଟେ ପ୍ରିକସନାରୀ ମଧ୍ୟ ମେଥଡ କହୁଛନ୍ତି ଯେ ଯେଉଁଠି ଭାରିଏଣ୍ଟ ଚିହ୍ନଟ ହୁଏ ସେଇ ସ୍ଥାନକୁ ଯିବା ବନ୍ଦ କରିବା, ଅର୍ଥାତ୍ ଯିବା ଆସିବାରେ କଟକଣା ରହିବ।
କିନ୍ତୁ ସେ ଯାଇକି
ଏଭଳି କିଛି କଟକଣା ଏବେଠୁ ଗବେଷଣା ହେବା ଦରକାର କି ସତର୍କତାମୂଳକ ପଦକ୍ଷେପକୁ ନେଇ?
ନା, ଆମର ନର୍ମାଲି ମଧ୍ୟ ପ୍ରଥମେ ଯେତେବେଳେ କୋଭିଡ ଆମର ହଉଥିଲା, ଯେକୌଣସି ଭ୍ୟାରିଏଣ୍ଟ, ମାନେ ଇନିସିଆଲ ଷ୍ଟାର୍ଟିଂରୁ ଆପଣଙ୍କର ଯୋଉ ବି ଭ୍ୟାରିଏଣ୍ଟ ବାହାରୁଥିଲା, ସେ ସବୁକୁ ଯେତେବେଳେ ଡିଟେକ୍ଟ ହଉଥିଲା ବି ଆପଣଙ୍କର ଆମେ ସେଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରୁଥିଲେ। ଆମେ ସେଇ ମାନେ ମୁଭମେଣ୍ଟଟା ସେଇ ଏରିଆରୁ ବାହାରକୁ କିମ୍ବା ସେଇ ଏରିଆକୁ ବାହାରୁ ସେଇ ଏରିଆକୁ ସବୁ କଣ୍ଟ୍ରୋଲ କରାହଉଥିଲା। ତେଣୁ ମୁଭମେଣ୍ଟ ଟିକେ କମ ତ କରିବାଟା ଭଲ ହିଁ, ମାନେ ନିଶ୍ଚିତ ଭାବରେ ଭଲ। ଆଉ କିନ୍ତୁ ଆପଣଙ୍କର ଯୋଉ ମ୍ୟୁଟେସନଟା ହଉଛି, ଏତେ ସ୍ପ୍ରେଡ ଭାଇରସ କରି କରି ଯାଉଛି ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ, ତାର ମ୍ୟୁଟେସନ କରିବାର କାପାସିଟିଟା ବଢି ଯାଉଛି। ଆଜ ସଚ୍ ଭାଇରସ ନର୍ମାଲି ବି ମ୍ୟୁଟେଟ କରେ, କିନ୍ତୁ ଯେତେ ଟ୍ରାନ୍ସମିଶନ ହଉଛି ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ, ଏଇ ଯୋଉ ମ୍ୟୁଟେସନ ହବାର କାପାସିଟିଟା ବଢି ବଢି ଯାଉଛି। ତେଣୁ ଆମେ କେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରଖିବା, ବାହାରେ ଅଯଥାରେ କାମ ନଥିଲେ ବୁଲିବାନି, କି ଆମର ମାସ୍କଟା ପ୍ରପର ମାସ୍କ ଆମେ ୟୁଜ କରିବା, ଆମର ହ୍ୟାଣ୍ଡ ସାନିଟାଇଜର ଆମେ ୟୁଜ କରିବା, ସେସବୁ ଯେତେବେଳେ ଆମେ ପ୍ରପରଲି ୟୁଜ କରି ଫଲୋ କରିବା, ଆମେ ନିଶ୍ଚିତ ଭାବରେ କୋଭିଡକୁ ଆମେ ମାତ୍ ଦେଇପାରିବା।
ବହୁତ ଧନ୍ୟବାଦ ମ୍ୟାଡାମ। ପ୍ରଫେସର ଦୀପ୍ତି ପଟ୍ଟନାୟକ, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଗୋଟିଏ ପ୍ରସଙ୍ଗରେ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ୟୁରୋକପ୍ 2020ର ସ୍ୱପ୍ନ ପୂରଣ କରିବାକୁ ଯାଇ 60 ବର୍ଷର ଅବଧି ଭିତରେ 2021ରେ ଆୟୋଜନ କରିବାକୁ ଯେତେବେଳେ ଚିନ୍ତା କରାଗଲା, ସେତେବେଳେ ମଧ୍ୟ ପାଖାପାଖି 27,000 ଦୈନିକ ସଂକ୍ରମଣ ଦେଖାଗଲା ଏବଂ ଶେଷରେ ଫାଇନାଲ ଯେହେତୁ ଲଣ୍ଡନରେ ମଧ୍ୟ ଖେଳାଯିବ, ସେତେବେଳେ ମଧ୍ୟ ଏହାକୁ ନେଇ ଆଶଙ୍କା ଉପୁଜିଛି ଯେ ଏହା ମଧ୍ୟ ଗୋଟିଏ ପ୍ରକାର କାରଣ ହୋଇପାରେ ଯେ ସଂକ୍ରମଣ ପାଇଁ ବିଶ୍ୱରେ। ଅର୍ଥାତ୍ ଏସବୁକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସହିତ ଅନେକ ମାତ୍ରାରେ ନିଜ ସହିତ ସତର୍କତା ଜରୁରୀ। ଏହାକୁ ସତର୍କଠୁ ଦୂରରେ ରହିପାରିବା, ଏହି ଭାଇରସ ଯାହା ବି ହେଉ।